ଏଇ, ତୁ ସେଠି କ'ଣ କରୁଛୁ? ଆଜା ଆଜା ଆଜା, ଆ ତଳକୁ ଆ। ଆମର ଗାଁ ଛେଳି ଆଉ ଘୁଷୁରୀଙ୍କର ମିତ୍ରତା ଦେଖନ୍ତୁ। ଇଏ ଘୁଷୁରୀ ଉପରେ ଛେଳି ଛୁଆ ତିନିଟା ବସିଛନ୍ତି। ଘୁଷୁରୀକୁ ବି ବହୁତ ମଜା ଲାଗୁଛି। ଏତେ ବଡ଼ ଘୁଷୁରୀ ଯେ ପକେଇଲୁ କ'ଣ ପାଇଁ? ଡରିଗଲେ ସବୁ ମୋତେ। ଧାନ ଗୁଡ଼ା ଶୁଖଉଥିଲୁ ଆଉ ଶୁଖିଗଲାଣି, ସେଥିପାଇଁ ସବୁ ଗୁଡ଼ା ବୁରାରେ ପୂରେଇ ଦେଲି। ଏବେ ଘରେ ନେଇକି ରଖିଦେବା। କାଲି ପରଦିନ ଆଡ଼କୁ ହଲର ମେସିନ୍ ଯାଇକି ସବୁ ଧାନ କୁଟିକି ଚାଉଳ ଆଣିକି ଆସିବା। ଆଜି ଆମେ ଆସିଛୁ ବିଲ ହଳ କରିବାକୁ, ମାନେ କାଦୁଅ କରୁଛୁ। ଓ ସେଇପଟେ ଯେଉଁଠି ତଳି ପକେଇଥିଲୁ, ସେ ତଳି ଗୁଡ଼ା ବଢ଼ିଗଲାଣି। ତ ତାକୁ ଠିକ୍ସେ ବଢ଼ିବା ପାଇଁ ଆହୁରି 5-10 ଦିନ ଖଣ୍ଡେ ଲାଗିବ। ତେଣୁ ତା ପୂର୍ବରୁ ଆମେ ହଳ କରିକି ଏଠି କାଦୁଅ କରିକି ରେଡ଼ି କରୁଛୁ। ଓ ସେଇଠି ସାନୁ ହଳ କରୁଛି। ଏଇ ଗୋଟେ ବିଲଟା ହଳ କରି ସାରିଦେଲା। ଆଉ ଏଇ ଛୋଟିଆ କିଆରିଟା ବି ହଳ କରିବୁ, କିନ୍ତୁ ଏଠି ପାଣି ନାହିଁ। ମୁଁ ଏଇଠି ଘାଇ କରିଦେଇଛି। ପାଣି ସେପଟକୁ ଗଲେ ସେ ବିଲ ବି ଫେରିଲା ବେଳେ ହଳ କରିଦେଇ ପଳେଇବୁ। ସକାଳ 8ଟା ବେଳେ ବାହାରିଛୁ, ତ 2 ଘଣ୍ଟା 3 ଘଣ୍ଟା ଭିତରେ ଆମର କାମ ସରିଯିବ। ଏଇପଟ ଏରିଆଟା ପୁରା ଜଙ୍ଗଲ, ଆଉ ହାତୀ ଫାତି ଅଛନ୍ତି ବୋଲି କାଲି କହୁଥିଲେ। ତେଣୁ ଆମେ ସିକ୍ୟୁରିଟି ହିସାବରେ ଆମର ସିକ୍ୟୁରିଟି ଅଫିସର ଆଣିକି ଆସିଛୁ, ମିଷ୍ଟର ଡଗିଡନ୍। ସେ ବି ଭାତ ଖାଇକି ଆମ ସାଙ୍ଗରେ ପଳେଇ ଆସିଛି। ଯଦି କିଛି ବି ସସ୍ପିସିୟସ୍ ଘଟଣା ଘଟିବ, କିଛି ଶବ୍ଦ ଶୁଣାଯିବ, ତାହେଲେ ସେ ଆମକୁ ସତର୍କ କରିଦେବ, ଆମର ସିକ୍ୟୁରିଟି ଅଫିସର ମିଷ୍ଟର ଡଗିଡନ୍। ଏଇ ନଈଟାରେ ପାଣି ପୁରା ଭର୍ତ୍ତି। ସେପଟେ ଗୋଟେ ବନ୍ଧ ବନ୍ଧା ହେଇଛି। ତ ଏବେ ମୋର କାମ ହେଉଛି ଏଇଠି ଗୋଟେ ବନ୍ଧ ବନେଇଦେବି। ପାଣି ଫୁଲ୍ ହେଇଗଲେ ସେ ଛୋଟ କିଆରିକୁ ପାଣି ପଶିଯିବ, ସେଟା ବି ହଳ କରିଦେଇ ପଳେଇବ। ଏଠି ବହୁତ ଗୁଡ଼ିଏ ମାଟି ଆଣି ଏଠି ବନ୍ଧ କରିବାକୁ ପଡ଼ିବ ମୋତେ। ବନ୍ଧ ବାନ୍ଧିଦେଲି। ଏଇଠି ଦେଖନ୍ତୁ, ପାଣି ପୁରା ଅଟକେଇ ଦେଇଛି। ଏଇଠିକାର ମାଟି ସବୁ ଆଣି ଏଇଠି ପକେଇଦେଲି। ବେଶୀ ବର୍ଷା ହେଲେ ଓ ସେଇଠି ହିଡ଼ କଡ଼ରେ ଗୋଟେ ଝର ସୃଷ୍ଟି ହୁଏ। ଆମକୁ ପାଣି ଶୋଷ ହେଲେ ଆମେ ସେଇଠି ପାଣି ପିଉ। ଶୋଷ ତ ଆମକୁ ପାଣି ହିଁ ହୁଏ, କିନ୍ତୁ ଆମ ଏପଟ ଲୋକଙ୍କୁ ବେଳେବେଳେ ହାଣ୍ଡିଆ ମଦ ବି ଶୋଷ ହୋଇଯାଏ। ସେଇଥିପାଇଁ ପାଣି ଶୋଷ କଥା କହିଲି। ହଳ କରି ସାରି ଦେଇଛୁ। ଦୁଇ ଜଣ ମିଶିକି ହାଫ୍ ହାଫ୍ ହଳ କଲୁ। କାଦୁଅରେ ବହୁତ ହାଲିଆ ଲାଗୁଛି ଚାଲିଲେ। ମୁଁ ଏମିତି କାଦୁଅ ହେଇଗଲି, ପୁରା କାଦୁଅ। ଗୋଟେ ଜାଗା ବି ମୋର ଆଉ ବଳିନି ସଫା ଜାଗା। ଏ ଛେଳି ଛୁଆଟା କେମିତି ଚାଟୁଛି ମୋତେ। ଏଇ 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 ଦେଖ ନା, ଡିଶ୍ ଡିଶ୍ ଏ ଲାଗୁଛି ମୋ ସହିତ। ଆହୁରି ଆହୁରି ଲଢ଼େଇ ଲାଗୁଛି ମୋ ସାଙ୍ଗରେ। ନାଇଁ ଏଇ ଏଇ, ଖାଇଦେଲା ମୋ ଆଙ୍ଗୁଳି। ମାରିବି ତତେ। ଏ ଡିଶ୍ କ୍ୟା, ଏଇ ଲଢ଼େଇ ଲାଗୁଛି। ଯା, ସିଆଡ଼େ ଯା, ମୋ ସାଙ୍ଗରେ ଲାଗିବୁନୁ। କ'ଣ କରିବୁ ଏମିତି ଚାଟି ଚାଟିକା ମୋତେ? ହେଁ।
ଏବେ ଆସି ପହଞ୍ଚି ଯାଇଛି ମୁଁ ଦୁର୍ଗାପୁର ହାଟ। ଏ ଦୁର୍ଗାପୁର ହାଟ କହିଲେ ଏଇ ଅଣାହରିପୁର ପୂର୍ବରୁ ପଡ଼େ ଦୁର୍ଗାପୁର। ଆଉ ଏଇଠି ସଉଦା ଦୋକାନ ଅପେକ୍ଷା ହାଣ୍ଡିଆ ଭାଟି ବେଶୀ। ଦେଖନ୍ତୁ, ହାଣ୍ଡିଆ ଭାଟି ପାଖରେ ହିଁ ଛୋଲା ମଟର ଦୋକାନ। ଆଉ ଦେଖନ୍ତୁ କେତେ ଲୋକ ବସିଛନ୍ତି। ମୁଁ ଗଣିଲି, 7-8ଟା ଖଣ୍ଡେ ହାଣ୍ଡିଆ ଭାଟି ହିଁ ଅଛି। ଆଉ ଏଇଠି ସୁବିଧା ହେଇଯାଉଛି, ପାଖରେ ଚାଖଣା, ସେଇ ପାଖରେ ହିଁ ହାଣ୍ଡିଆ। ଆଉ ସ୍ତ୍ରୀ ଲୋକମାନେ ବେଶୀ ହାଣ୍ଡିଆ ବିକନ୍ତି। ଆଉ ସଉଦା ଦୋକାନ ଅପେକ୍ଷା ହାଣ୍ଡିଆ ଭାଟିରେ ବେଶୀ ଲୋକ। ଏଇପଟେ ଦେଖନ୍ତୁ, ଅଳ୍ପ କେତେଟା ପରିବା ବେପାରୀ ବସିଛନ୍ତି। ଆଉ ସେଇଠି ଭିଡ଼ ଜମିଛନ୍ତି, ସେଇଠି ମାଛ ମାଂସ ସବୁ ବିକ୍ରି ହେଉଛି। ସପ୍ତାହକୁ ଥରେ ସୋମବାର ଦିନ ଏଇ ହାଟ ହୁଏ। ଏ ଦେଖନ୍ତୁ, ଯେତେକ ପରିବା ବେପାରୀ ସେମାନଙ୍କ ପାଇଁ ଏଇ ପିଣ୍ଡି କରାହେଇଛି, କିନ୍ତୁ ଇଏ ଉପରେ ନ ବସି ତଳେ ତଳେ ବସିଛନ୍ତି। ଆଉ ବର୍ଷା ଆସିନି ନା, ସେଇଥିପାଇଁ ଉପରେ ବସିଛନ୍ତି। ଆଉ ମୁଁ ପରିବା କିଣି ଦେଇଛି 100 ଟଙ୍କାର। ଆଉ ଏଠି 2ଟା ପାନ ଜରି ରଖିଛି। 2 ଜଣ ଆମର ହାଣ୍ଡିଆ ପିଉଛନ୍ତି ସେ ଦୂରରେ ବସିକି। ହାଣ୍ଡିଆ ଶୀଘ୍ର ପିଇ ହୁଏନି, ସେଇଥିପାଇଁ ଅଧଘଣ୍ଟା ହେଇଗଲାଣି ସେ ମାନେ ଦୁଇ ବେଲା ହାଣ୍ଡିଆ ବି ପିଇ ସରିପାରୁନାହାନ୍ତି। ଆଉ ଦେଖନ୍ତୁ, ଆମର ଏପଟେ ସ୍ତ୍ରୀ ଲୋକମାନେ ବି ହାଣ୍ଡିଆ ପିଅନ୍ତି, ପୁରୁଷମାନେ ବି ହାଣ୍ଡିଆ ପିଅନ୍ତି। ଓ ସେଇଠି ଦୁଇ ଜଣ ପୁରୁଷଙ୍କ ମଝିରେ ଜଣେ ସ୍ତ୍ରୀ ଲୋକ କଥା ହେଇ ହେଇକା ହାଣ୍ଡିଆ ପିଉଛି, ତାଙ୍କର ଚିହ୍ନା ଜଣା ଲୋକ। ଆଉ ଏଇଠି ମାଉସୀ ଦୁଇ ତିନି ଜଣ, ସେମାନେ ବି ଦେଖୁଛନ୍ତି କେଉଁ ଭାଟିରେ ହାଣ୍ଡିଆ ପିଇବେ, କେଉଁ ଭାଟିର ହାଣ୍ଡିଆ ସବୁଠୁ ଟେଷ୍ଟ। ଏଇଠି ମାଉସୀଙ୍କର ବେପାର ଟିକେ ଡାଉନ୍ ଅଛି, ଜଣେ ଗରାଖ। ଆଜିକାଲି ବର୍ଷା ଦିନେ ପରିବା ରେଟ୍ ବହୁତ ବଢ଼ିଗଲାଣି, ସେଥିପାଇଁ ପରିବା ବେପାର ପଟେ ଲୋକ କେହି ନାହାନ୍ତି। ଆଉ ଦେଖନ୍ତୁ, ଧୀରେ ଧୀରେ ଡାହାଣକୁ ମୁଁ କ୍ୟାମେରା ବୁଲଉଛି। ଏଇପଟେ ସବୁ ହାଣ୍ଡିଆ ଚାଖଣା ସବୁ ବିକ୍ରି ହେଉଛି, ଆଉ ଏଇପଟେ ହିଁ ବେଶୀ ଭିଡ଼। ଆଉ ବୋଧେ ଖାଉନାହାନ୍ତି ଆଜିକାଲି ଲୋକ ଭାତ, ହାଣ୍ଡିଆ ହିଁ ପିଇ ଦେଇକି ରହିଯାଉଛନ୍ତି ସେମିତି ଲାଗୁଛି। ଆଉ ଏଇଠି ମଉସା ଘୁଗୁନି ମଟର ବିକୁଛନ୍ତି, ଛୋଲା ମଟର ବିକୁଛନ୍ତି। ଏଇଠି ମୁଁ 10 10 20 ଟଙ୍କାର ଖାଇ ଦେଇଛି ଛୋଲା ମଟର, ଘୁଗୁନି। ଆଉ ହାଣ୍ଡିଆ ଭାଟି ପଟରେ ଦେଖନ୍ତୁ, ଆପଣଙ୍କୁ ଟିକେ ଦେଖେଇ ଦେଉଛି କେମିତି ଲୋକ ପିଉଛନ୍ତି। ପୁରା ଟେଷ୍ଟି ଟେଷ୍ଟି ହାଣ୍ଡିଆ ଚାଖଣା ବି।
ଆମର ହାଟ ବୁଲା ସରିଗଲା, ହାଣ୍ଡିଆ ପିଆ ବି ସରିଗଲା, ଏବେ ଚାଲିଲୁ ଘରକୁ। କାଠ ଜମା ଜଳୁନି, ଏ ନଳିରେ ଫୁଙ୍କି ଫୁଙ୍କିକି ପୁରା ଏରିଆ ଧୂଆଁ କରିଦେଇଛି। ମୁଁ ତରକାରୀ ବନଉଛି, ବହୁତ କଷ୍ଟ ହଉଛି, ବର୍ଷା ଦିନେ ବହୁତ କଷ୍ଟ। ଘର ପୁରା ଧୂଆଁ ଧୂଆଁ ହେଇଗଲା। ଛତୁ, ଏଇଟା ବାଲି ଛତୁ ଅଳ୍ପ ଆଣିଛି, ଆଉ ଏଠି ତରକାରୀ ପରିବା କାଟିକି ରଖିଛି, ଏଗୁଡ଼ା ସାଙ୍ଗରେ ଛତୁ ମିଶେଇ ଦେବି। ଆଉ ଧୂଆଁ ସକାଶେ ମତେ ବହୁତ କଷ୍ଟ ହଉଛି।
2 ଦିନ ପୁରା ନିଖୋଜ ଥିଲା। ପାଖ ଗାଁରେ ବାହାଘର ହେଉଥିଲା, ସେଇଠି ଯାଇକି ମାଛ ମାଂସ ସବୁ ଖାଇକି ଆସିକି ଏଇଠି ଶୋଇଛି। କାଲି ଦିନ ସାରା ବି ନଥିଲା, ପରଦିନ ବି ସନ୍ଧ୍ୟାବେଳକୁ ପଳେଇଛି। ଏତେ ମାଛ ମାଂସ ଖାଇକି ୟାର ପେଟ ପୁରା ଢୋଲ ହେଇଗଲାଣି। ଏଇ ଆଉ ଆସିକି ସକାଳୁ ଭାତ ବି ଖାଉନି, ଦେଲେ ବି ଖାଉନି। ମାଂସ ପାଟିରେ ଲାଗିଯାଇଛି, ଆଉ ସାଦା ଖାଇବାକୁ ଭଲ ଲାଗୁନି।
ଆଜିକାଲି ତ ଭାଇ ଚାଷ ସିଜିନ୍, ଟାଇମ୍ ବି ହେଉନି ଭିଡ଼ିଓ ବନେଇବାକୁ। ଆଜି ବି ଆମର ହଳ ପ୍ରୋଗ୍ରାମ୍ ଥିଲା, କିନ୍ତୁ ବହୁତ ବର୍ଷା ହେଲା ସକାଳୁ, ସେଥିପାଇଁ ଆମେ ହଳଟା କ୍ୟାନସଲ୍ କରିଦେଲୁ। ଆଜିର ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେଉଛି। ମୋର ବି ବହୁତ କାମ ଅଛି, ଆଉ ଗାଁ ଗହଳି କାମ ତ ଜାଣନ୍ତି, ବହୁତ ଗୁଡ଼ିଏ ଖୁଚୁରା ଖୁଚୁରା କାମ, ଆଉ ଏ ଚାଷ ସିଜିନ୍ରେ ତ ଆହୁରି କାମ ବଢ଼ିଯାଏ। ତେଣୁ ଭିଡ଼ିଓ ଏଇଠି ଶେଷ କରିଦେଉଛି। ଭିଡ଼ିଓ କେମିତି ଲାଗିଲା ମତାମତ ନିଶ୍ଚୟ ଲେଖିକି ଜଣାଇବେ। ଆଉ ଆପଣ ଲେଖିବେ ଆପଣ ଓଡ଼ିଶାର କେଉଁ ଜିଲ୍ଲାରୁ କେଉଁ ଜାଗାରୁ ଦେଖୁଛନ୍ତି, ଆପଣଙ୍କର ଏରିଆର ନାଁ ବି ଲେଖି ଜଣାଇଲେ ମୋତେ ଟିକେ ଖୁସି ଲାଗନ୍ତା। ତେବେ ଦେଖାହେବ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।